ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। ଏହି ଓଡ଼ିଶାରେ ପୁରାତନ କାଳରୁ 12 ମାସରେ 13 ପର୍ବ ପାଳନ କରାଯାଇ ଆସୁଅଛି। ଆଜି ଏହି ଭିଡ଼ିଓରେ ଓଡ଼ିଶାର ପ୍ରତି ମାସରେ କେଉଁ କେଉଁ ମୁଖ୍ୟ ପର୍ବପର୍ବାଣୀ ପାଳନ କରାଯାଏ, ସେଗୁଡ଼ିକର ନାମ ଜାଣିବା। ସବୁ ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା ଭଳି ଏ ଭିଡ଼ିଓଟି ତିଆରି କରାଯାଇଅଛି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଯାହାକୁ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ବୈଶାଖ ମାସରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ। ବୈଶାଖ ମାସରେ ଆମେ ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ନୃସିଂହ ଜନ୍ମ ପର୍ବ ପାଳନ କରିଥାଉ। ତାପରେ ଚାଲନ୍ତୁ ଜାଣିବା ଜ୍ୟେଷ୍ଠ ମାସରେ ଆମେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରୁ। ଓଡ଼ିଶାରେ ଜ୍ୟେଷ୍ଠ ମାସରେ ପାଳନ କରାଯାଉଥିବା ପର୍ବଗୁଡ଼ିକ ହେଉଛି ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ ଓ ସାବିତ୍ରୀ ଅମାବାସ୍ୟା। ତାପରେ ଚାଲନ୍ତୁ ଜାଣିବା ଆଷାଢ଼ ମାସରେ ପାଳନ କରାଯାଉଥିବା ପର୍ବଗୁଡ଼ିକର ନାମ। ଆଷାଢ଼ ମାସରେ ଆମେ ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ବୈଶାଖ ପୂର୍ଣ୍ଣିମା ଓ ଚିତାଲାଗି ଅମାବାସ୍ୟା ପର୍ବପର୍ବାଣୀ ପାଳନ କରିଥାଉ। ତାପରେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ପାଳନ କରାଯାଉଥିବା ପର୍ବପର୍ବାଣୀର ନାମ। ଶ୍ରାବଣ ମାସରେ ପଡ଼ୁଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ନାଗପଞ୍ଚମୀ, ଝୁଲଣ ଯାତ୍ରା ଓ ଗହ୍ମା ପୂର୍ଣ୍ଣିମା। ଭାଦ୍ରବ ମାସରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଅନନ୍ତ ବ୍ରତ, ସୁନିଆ ସୋମନାଥ ବ୍ରତ ଓ ରାଧାଷ୍ଟମୀ। ତାପରେ ଚାଲନ୍ତୁ ଜାଣିବା ଅଶ୍ୱିନ ମାସରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକର ନାମ। ଅଶ୍ୱିନ ମାସରେ ଆମେ ବିଶ୍ୱକର୍ମା ପୂଜା, ଦଶହରା ଓ କୁମାର ପୂର୍ଣ୍ଣିମା ପାଳନ କରିଥାଉ। ଅଶ୍ୱିନ ମାସ ପରେ ଆସେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ଦୀପାବଳି, ଭାତୃଦ୍ୱିତୀୟା, ଅଁଳା ନବମୀ, ରାହାସ ପୂର୍ଣ୍ଣିମା ଓ ବାଲିଯାତ୍ରା ପର୍ବପର୍ବାଣୀ ପଡ଼ିଥାଏ। କାର୍ତ୍ତିକ ମାସ ପରେ ଆସିଥାଏ ମାର୍ଗଶିର ମାସ। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ମାଣବସା ଗୁରୁବାର ଓ ପଣ୍ଡୁ ପୂର୍ଣ୍ଣିମା ପର୍ବପର୍ବାଣୀ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ପୌଷ ମାସରେ କେଉଁ କେଉଁ ପର୍ବପର୍ବାଣୀ ସବୁ ପଡ଼ିଥାଏ। ପୌଷ ମାସରେ ବାଟ ଓଷା, ବକୁଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ ଓ ପୁଷ୍ୟାଭିଷେକ ପଡ଼ିଥାଏ। ପୌଷ ମାସ ପରେ ଆସିଥାଏ ମାଘ ମାସ। ମାଘ ମାସରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ ଓ ଅଗ୍ନି ଉତ୍ସବ। ସେହିଭଳି ଫାଲ୍ଗୁନ ମାସରେ ପଡ଼ିଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା। ତାପରେ ଚାଲନ୍ତୁ ଜାଣିବା ଓଡ଼ିଆ ବର୍ଷର ଶେଷ ମାସ ଚୈତ୍ର ମାସରେ ପଡ଼ୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ। ଚୈତ୍ର ମାସରେ ପଡ଼ୁଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ଶ୍ରୀରାମ ନବମୀ, ଚୈତ୍ର ପୂର୍ଣ୍ଣିମା ଓ ଅଶୋକାଷ୍ଟମୀ। ଓଡ଼ିଶାର ଘରେ ଘରେ ପ୍ରତିବର୍ଷ ଯେଉଁ ମାସରେ ଯେଉଁ ସବୁ ପର୍ବପର୍ବାଣୀ ପଡ଼େ, ତାହାକୁ ଆମେ ପାଳନ କରିଥାଉ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।